ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ ଆଜ୍ଞା। ବୀରମହାରାଜ ଉପଖଣ୍ଡ ସ୍ତରୀୟ ଦୈନିକ ବଜାର ଅଛି। ଦୈନିକ ବଜାରରେ ଅଞ୍ଚଳର ଶତାଧିକ ଜନସାଧାରଣ, ବ୍ୟବସାୟୀମାନେ ରୋଜଗାର କରିବା ପାଇଁ ଆସନ୍ତି ଏବଂ ଏଇଠାରେ କୌଣସି ଜଳଛତ୍ରଟିଏ ନାହିଁ। ପାନୀୟ ଜଳର ବହୁତ ଅସୁବିଧା ଭୋଗୁଥାନ୍ତି ଏବଂ କୌଣସି ଟଏଲେଟ୍, ଶୌଚାଳୟର ବ୍ୟବସ୍ଥା କରାଯାଏ ନାହିଁ। ଏଣୁକରି ବୀରମହାରାଜପୁର ବ୍ଲକ ତରଫରୁ ଗୋଟିଏ ଶୌଚାଳୟ ଆସିଛି ଏବଂ ଯେଉଁ ମଇଳା ଆବର୍ଜନା ପଡ଼ି ରହୁଛି ମାର୍କେଟ ଭିତରେ, ତାହାକୁ ଗୋଟିଏ କୁଣ୍ଡ କରାଯାଇଛି। କମ୍ପୋଷ୍ଟ କରାଯିବ, ଗୋଟିଏ ଏକତ୍ରୀକରଣ ଯିବ, ସେଟା ଅନ୍ୟ ଆଡ଼େ ସପ୍ଲାଏ କରାଯିବ। ତେଣୁକରି ବୀରମହାରାଜପୁର ରଥିପଡ଼ା ଲାଗିକି ଅଛି। ରଥିପଡ଼ା ସାଇଡ଼ରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଥିଲା, ତାହା ବନ୍ଦ ହୋଇଯାଇଛି। ତାପରେ ଏଇ ରଥିପଡ଼ାର ଅଞ୍ଚଳବାସୀ ତାକୁ କବ୍ଜା କରି କ୍ଲବ ଘର କରିଛନ୍ତି। ସେଇ ସଂଘର ପିଲାମାନେ, କ୍ଲବର ପିଲାମାନେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଚାରି ଚାରି ଥର ଆବେଦନ କରିଛନ୍ତି ଯେ ଆମ କ୍ଲବ ଅଛି, କ୍ଲବ ପାଇଁ ସୁବିଧା ଯୋଗାଇ ଦିଆଯାଉ ଏବଂ ରାସ୍ତା ମଧ୍ୟ ଗୋଟେ କମ୍ୟୁନିଟି ହଲ୍, ଦେଖନ୍ତୁ କ୍ୟାମେରା ପର୍ସନ, ଅଧା ଅଧୁରା କାମ ହୋଇ ପଡ଼ି ରହିଛି। ସରକାର କାହିଁକି, ପ୍ରଶାସନ କାହିଁକି ଅଞ୍ଚଳବାସୀଙ୍କ ପାଇଁ ସୁବିଧା ଯୋଗାଇ ଦେଉନାହାନ୍ତି? ବର୍ତ୍ତମାନ ଏଇ ଜାଗାରେ ଶୌଚାଳୟ ହେବା ପାଇଁ ଦେଖନ୍ତୁ, ଗେଟି ବାଲି ପଡ଼ିଛି, ଗାଡ଼ା ମଧ୍ୟ ଖୋଲା ଯାଇଛି। ମାର୍କେଟକୁ ଲାଗିକରି ଭଲ ଜାଗାରେ ଯଦି ଶୌଚାଳୟଟେ କରାଯାଏ, ତାହେଲେ ଲୋକ ଉପକୃତ ହେବେ। ଏଇ ଜାଗାରେ ଶୌଚାଳୟ କରାଯାଉଛି, ରଥିପଡ଼ା ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ମାର୍କେଟ, ଦୈନିକ ମାର୍କେଟ ଗୋଟିଏ ଶୌଚାଳୟ ହେବା ଜରୁରୀ କି ନୁହଁ? ଆଉ କୋଉ ଜାଗାରେ ହେଲେ ସମସ୍ତ ଜନସାଧାରଣ ଉପକୃତ ପାଇପାରିବେ? ତମ ନାଁ କହିଲେ?
ମୋ ନାଁ ନୀଳାମ୍ବର ହୋତା, ରଥିପଡ଼ା ଘର। ଆଉ ମାର୍କେଟ ପାଇଁ ତ ମାନେ ୟୁରିନାଲ ନିହାତି ଆବଶ୍ୟକ ଥିଲା। ହେଲେ ଯୋଉ ଗ୍ରାମବାସୀଙ୍କ ଭିତରେ ଯୋଉ ସ୍ଥାନଟି ରଖାଯାଇଥିଲା ଆଜିକେ ବର୍ଷ ବର୍ଷ ଧରି, ଆଉ ତା ପାଖରେ ଲାଗି କମ୍ୟୁନିଟି ହଲ୍ ମଧ୍ୟ ତିଆରି ହେଇଥିଲା ଆଉ କ୍ଲବ ଘର ବି ଅଛି।
ସେ ବି ମଧ୍ୟ ଅଧା ଅଧୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ହଁ, ସେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଅଧା ଅଧୁରା। କିନ୍ତୁ ସେଇ ସ୍ଥାନଟା ଯେହେତୁ ପଡ଼ା ମାନେ ଆମର ରଥିପଡ଼ାବାସୀ ନିଜେ ନିଜର ପଡ଼ାର ଛୁଆମାନଙ୍କ ପାଇଁ, ଛୁଆଙ୍କର ହିତରେ ସ୍ଥାନଟା ରଖିଥିଲେ, ସେଇ ସ୍ଥାନରେ ନ କରି ଯଦି ତାକୁ ସ୍ଥାନାନ୍ତରିତ କରାଯାଏ, ମାଛ ବଜାର ହଟାଯାଏ ବା ସେଇ ଯୋଉ ଡ୍ରେନ୍ ଅଛି, ଡ୍ରେନ୍ ଉପରେ କରାଯାଏ, ତେବେ ବହୁତ ଉପକୃତ ହେବ। ଆଉ ଯେଉଁ ରାସ୍ତା କଡ଼ରେ ଏହା କରାଯାଇଛି, ସେ ରାସ୍ତାରେ ରଥିପଡ଼ାର ମହିଳାମାନେ ଡେଲି ମାର୍କେଟକୁ ଯିବା ଆସିବା ସବୁବେଳେ କରୁଛନ୍ତି, ତାଙ୍କୁ ବି ଅସୁବିଧା ହେଉଛି। ଏହା ଉପରେ ଆମେ ମାନେ ବିଡିଓ, ତହସିଲଦାର, ସବ୍ କଲେକ୍ଟର ଆଉ କଲେକ୍ଟର ଜଣେଇଛୁ ଲିଖିତ ଭାବରେ ପଡ଼ାରୁ। ଆଉ ଏଇଟା ସ୍ଥାନାନ୍ତରିତ କରି ନିହାତି କରିବା ଦରକାର, କିନ୍ତୁ ସ୍ଥାନାନ୍ତରିତ ବି ହେବା ଦରକାର।
ଦେଖିଲେ, ଶୁଣିଲେ, ଯୋଉ ଜାଗାରେ ବର୍ତ୍ତମାନ ଶୌଚାଳୟ ହେବାକୁ ଯାଉଛି, ସେଇ ଜାଗାରେ ନ ହେବା ପାଇଁ ରଥିପଡ଼ାର ଯୋଉ କ୍ଲବ କରିଛନ୍ତି, ସେ କ୍ଲବର ସଦସ୍ୟ ଜଣେ ସିଧାସଳଖ ପ୍ରତିକ୍ରିୟା ରଖିଲେ ଯେ ମାର୍କେଟରେ ନିହାତି ଆବଶ୍ୟକ ଶୌଚାଳୟ ହେବା ପାଇଁ, କିନ୍ତୁ ସତକୁ ସତ ଉପଯୁକ୍ତ ସ୍ଥାନ ବାଛି ଉପଯୁକ୍ତ ଜାଗାରେ ଶୌଚାଳୟଟି ହେଲେ ସମସ୍ତଙ୍କର ଉପକାର ହେବ। ଦେଖିବାକୁ ବାକି ରହିଲା, କେବେ ଜିଲ୍ଲା ପ୍ରଶାସନ ଭଲ ଜାଗା ଦେଖି ଭଲ ଜାଗାରେ ଶୌଚାଳୟଟି ନିର୍ମାଣ କରି ଜନସାଧାରଣଙ୍କ ଉପକାର ପାଇଁ ଯୋଗାଇ ଦେଉଛନ୍ତି, ଦେଖିବାକୁ ବାକି ରହିଲା। ସୋନପୁର ଜିଲ୍ଲାରୁ ପ୍ରଫୁଲ୍ଲ ପତିଙ୍କ ସହିତ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍। ଆପଣ ନାଁ କାଣା ଆଜ୍ଞା?
ଭରତ ପ୍ରଧାନ।
ଏନା ବ୍ୟବସାୟ କରିବା ପାଇଁ ଡେଲି ଆସନ୍ ଆପଣ ମାର୍କେଟ କେ?
ହଁ ଆଜ୍ଞା।
ମାର୍କେଟରେ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ତରଫରୁ?
ନାଇଁ ଆଜ୍ଞା, ପାନି ପିଇବାର ଲାଗି ବହୁତ ଅସୁବିଧା ହଉଛେ, ଆର୍ ଏକ ଯିବାର ଲାଗି ହେଲେ ବହୁତ ଅସୁବିଧା ହଉଛେ।
ଏଟାର ସୁବ୍ୟବସ୍ଥା କରାଗଲେ କେନ୍ତା ହେବ?
ଭଲ ହେତା ଆଜ୍ଞା।
ତମ ନାଁ କାଣା ମାଉସୀ?
ସୁରବାଲି ପ୍ରଧାନ।
ଡେଲି ମାର୍କେଟ ଶାଗ, ଟମାଟୋ, ଧନିଆ?
ସବୁ ଆମେ ଚାଷୀ ତ ବିକୁଛୁ।
ସବୁଦିନ ବିକୁଛ?
ହଁ।
ବୋଲେ ଏଇନା କେନ୍ତା ପାଣି କାଞ୍ଜି ପିଇବାର ଲାଗି କେନ୍ତା ସୁବିଧା ଅଛି କି ନାଇଁ ଜିଲ୍ଲା ପ୍ରଶାସନ ତରଫରୁ?
ଆମର ପାନି ଏନେ କିଛି ନାହିଁ, ଆମେ ପାନି ଆଣିଲେ ପିଇମୁ, ନହେଲେ ନାହିଁ।
ବଜାର ଛାଡ଼ିକି ତ କେନକେ ଯିବ ହେଲେ ପାଣି?
କେନକେ ଯିମୁ ଆମେ?
ପାନି ବୋତଲ ଧରି ଆସୁଛେ, ସେଟା ତତି ଯାଉଥିବ।
ହଁ, ସେଟା ଚାହା ନେଖା ଲାଗୁଥିବା, ପିଇମୁ।
ବୋଲେ ଜିଲ୍ଲା ପ୍ରଶାସନ କାଣା?
ଏପଟେ ଯିବାର ଲାଗି ସୁବିଧା ନାହିଁ।
ହଁ, ଆଉ ପାଣି ପିଇବା ଲାଗି?
ପାନି ପିଇବାର ଲାଗି ସୁବିଧା ନାହିଁ।
ମାର୍କେଟ ଭିତରେ ଗୋଟେ ଜଳଛତ୍ର ହେବାର କଥା।
ହଁ।
ତମର କହିବାର ହିସାବ?
ହଁ, ଆମେ ମାଇଝି ଝିଅ, ଏପଟେ ଯିବା ଲାଗି ରାସ୍ତା ନାହିଁ।
ଆର ପାଣି ପିଇବା ଲାଗି?
ପାଣି ବି ରାସ୍ତା ନାହିଁ, ଦେଖୁଛ ତ।
ଦ ରିପ୍ଲେ ଓଡ଼ିଶା 24 ନ୍ୟୁଜ୍କୁ ସ୍ୱାଗତ। ବୀରମହାରାଜପୁର ଦୈନିକ ବଜାର ଉପଖଣ୍ଡୀୟ ବଜାର ହେଉଛି। ହଜାର ହଜାର ବ୍ୟବସାୟୀ ଏବଂ ଜନସାଧାରଣ ଏହି ଦୈନିକ ବଜାରକୁ ବଜାର କରିବା ପାଇଁ ଆସନ୍ତି। ଏଠାରେ କୌଣସି ଶୌଚାଳୟ ନାହିଁ ନା ପାନୀୟ ଜଳର ବ୍ୟବସ୍ଥା ନାହିଁ। ଏହି ଗ୍ରୀଷ୍ମ ବର୍ଷା ଖରାରେ ଲୋକ ପାଣି ଟୋପାଏ ପାଇଁ ହାହାକାର ହୋଇଯାଆନ୍ତି, କିନ୍ତୁ ବ୍ୟବସାୟ କରି ଆସିଥାନ୍ତି। ଯେଉଁ ପାଣି ବୋତଲ ନେଇ ଆସନ୍ତି, ସେ ପାଣି ମଧ୍ୟ ଗରମ ହୋଇଯାଏ। ଏଣୁକରି ଜିଲ୍ଲା ପ୍ରଶାସନ, ବର୍ତ୍ତମାନ ବୀରମହାରାଜପୁର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବ୍ଲକ ଉପ ଚେୟାରମ୍ୟାନଙ୍କ ତରଫରୁ 20 ଲକ୍ଷ ଟଙ୍କାର ମଞ୍ଜୁର ହୋଇଛି ଯେ ବୀରମହାରାଜପୁର ଦୈନିକ ବଜାରରେ ଗୋଟିଏ ଶୌଚାଳୟ ଏବଂ ଯେଉଁ ଆବର୍ଜନା ଭରି ରହୁଛି ମାର୍କେଟ ଭିତରେ, ସେ ଆବର୍ଜନାକୁ ଗୋଟେ ସ୍ଥାନରେ ସଂରକ୍ଷିତ ରଖିବା ପାଇଁ ଗୋଟେ କମ୍ପୋଷ୍ଟ ନିର୍ମାଣ କରିବା ପାଇଁ 20 ଲକ୍ଷ ଟଙ୍କା ଅନୁଦାନ ରାଶି ଆସିଛି। ବର୍ତ୍ତମାନ କାର୍ଯ୍ୟ ପ୍ରୋସେସରେ ଅଛି। ଦେଖନ୍ତୁ, ଗେଟି ବାଲି ପଡ଼ିଛି। ଏହି ଜାଗାରେ ଗୋଟେ ଶୌଚାଳୟ ଏବଂ କମ୍ପୋଷ୍ଟ ଗୃହ ରହିବ, ତାହେଲେ ବୀରମହାରାଜପୁର ଜନସାଧାରଣ ଉପକୃତ ହେବେ ବୋଲି ଆଶା କରୁଛୁ। ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ଶୌଚାଳୟଟି ନିର୍ମାଣ କରାଯାଇ ଜନସାଧାରଣଙ୍କ ଉପକାର ପାଇଁ କାର୍ଯ୍ୟରେ କାରି କରୁଛନ୍ତି, ଦେଖିବାକୁ ବାକି ରହିଲା। ସୋନପୁର ଜିଲ୍ଲାରୁ ସୁରେଶ କଲତାଙ୍କ ସହିତ ପ୍ରଫୁଲ୍ଲ ପତିଙ୍କ ରିପୋର୍ଟ, ଦ ରିପ୍ଲେ ଓଡ଼ିଶା 24 ନ୍ୟୁଜ୍।